କରୋନା ପୁଣି କଡ଼ ଲେଉଟିଲାଣି। ଏହାକୁ ଦୃଷ୍ଟିରେ ରଖି ସରକାର କଟକଣା କଡ଼ାକଡ଼ି କରିବା ସହିତ କରୋନା ଟୀକାକରଣ ମଧ୍ୟ ତ୍ୱରାନ୍ୱିତ କରିଛନ୍ତି। ଆଜିଠୁ ଆରମ୍ଭ ହୋଇଯାଇଛି ଲିଙ୍ଗରାଜ ମନ୍ଦିରର ସେବାୟତଙ୍କ ଟୀକାକରଣ। ଆଜି ଦିନ 10 ଘଣ୍ଟିକାରେ ଟୀକା ଦିଆ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ମ୍ୟୁନିସିପାଲିଟି ହସ୍ପିଟାଲରେ ପ୍ରତିଦିନ 60 ଜଣଙ୍କୁ କୋଭିଡ ଟୀକା ଦିଆଯିବ। ସେବାୟତମାନଙ୍କୁ ଯେହେତୁ ଆଜିଠାରୁ ଆରମ୍ଭ, ସେଥିପାଇଁ ସେବାୟତଙ୍କର ସଂଖ୍ୟା କମ୍ ରହିଛି।
ରାଜ୍ୟ ସରକାର ତରଫରୁ ବହୁତ ବହୁତ ଧନ୍ୟବାଦ ଆଜି ରାଜ୍ୟ ସରକାରଙ୍କୁ, ଯେଉଁଟାକି ଆଜି ସେବାୟତମାନଙ୍କୁ ଫ୍ରଣ୍ଟ ଲାଇନ୍ ଯୋଦ୍ଧା ହିସାବରେ ଯେଉଁ ଦିଆଯାଇଛି କରୋନା ଟୀକା, ସେଥିପାଇଁ ଆଜି ସେଥିରେ ସେବାୟତ 60 ଏବଭ ସେବାୟତମାନଙ୍କୁ କରୋନା ଟୀକା ଦିଆଯାଇଛି। ଯେଉଁଟାକି ମୁଁ ଆମ ବାପାଙ୍କୁ ନେଇକି ଆସିଥିଲି, ବାପା ଟୀକା ଦେଇଛନ୍ତି ଆଜି, ଆଉ ପୂଜାପଣ୍ଡା ସେବାୟତ ବି ଦେଇଛନ୍ତି ଜଣେ। ଏମିତି ହେଇକି ଆଜି ବର୍ତ୍ତମାନ ସୁଦ୍ଧା 3 ଜଣ ନେଇଛନ୍ତି, ଆଉ ବର୍ତ୍ତମାନ ସେବାୟତମାନେ ଆସୁଛନ୍ତି, ଯେଉଁଟାକି ତାଙ୍କର ବାୟୋଡାଟା, ଆଧାର କାର୍ଡ଼ ଏବଂ ଆଧାର କାର୍ଡ଼ ସେମାନେ ସାଇନ୍ କରିବେ ଆଉ ତାଙ୍କ ନମ୍ବର, ଫୋନ୍ ନମ୍ବର ଦେବେ, ଡାଟା ଏଣ୍ଟ୍ରି ହେବ। ଡାଟା ଏଣ୍ଟ୍ରି ପରେ ତାଙ୍କୁ ଭ୍ୟାକ୍ସିନ୍ ଦିଆଯିବ।
ଅନ୍ୟାନ୍ୟ ରୋଗ ଥିବାର କିଛି ମେଡିକାଲ ସାର୍ଟିଫିକେଟ ଦେଲେ କି?
ନା, ସେଥିପାଇଁ କିଛି ସାର୍ଟିଫିକେଟ୍ ଦେବାକୁ ପଡ଼ୁନାହିଁ, ଖାଲି ଯଦି ସ୍ପଟ୍ରେ କଲେ।
ସ୍ପଟ ରେଜିଷ୍ଟ୍ରେସନ କଲେ?
60 ଏବଭ ଲୋକଙ୍କୁ ଆଜି
ମନ୍ଦିରରେ ଏବେ କେତେ ସେବାୟତ ଅଛନ୍ତି, ତାଙ୍କ ଭିତରୁ କେତେ ସିନିୟର ସିଟିଜେନ ଅଛନ୍ତି?
ଟୋଟାଲ ଲିଙ୍ଗରାଜରେ
ଆମର ସେବାୟତ ବହୁତ ଅଛନ୍ତି, ସିନିୟର ସିଟିଜେନ୍ ବହୁତ ଅଛନ୍ତି। ସେମାନେ ବର୍ତ୍ତମାନ ଯେହେତୁ ଆଜି ଆରମ୍ଭ ହେଇଛି, କିଛି ସେବାୟତ ପାଖରେ ଯେଉଁଟା ଏଇ ପହଞ୍ଚି ପାରିନାହିଁ, ସେମାନେ ମଧ୍ୟ ଆଜି ଆସିପାରିବେ, ନହେଲେ କାଲିଠୁ ରେଗୁଲାରଲି ସେବାୟତମାନେ ନେଇପାରିବେ।
କଣ ଟୀକା ନେଲା ପରେ କେମିତି କଣ ଫିଲ୍ ହେଲା?
କିଛି ଆମ ବାପା ଟୀକା, ମୁଁ ବାପାଙ୍କୁ ଟୀକା ଦେଲି। ଟୀକା ଦେଲା ପରେ ସିଏ ବର୍ତ୍ତମାନ ଅଧଘଣ୍ଟେ ବସିଛନ୍ତି, ଅଧଘଣ୍ଟେ ବସିବେ, ବସିଲା ପରେ ତାଙ୍କୁ ଛଡ଼ାଯିବ।
ଭୁବନେଶ୍ୱରରୁ ଅମିୟକାନ୍ତି ମଣ୍ଡଳଙ୍କ ରିପୋର୍ଟ, ଚେତନା ମିଡିଆ।